ଗଞ୍ଜାମରେ ଆଜିଠୁ ଆରମ୍ଭ ହୋଇଛି ମିଶନ ଜିରୋ ଆକ୍ଟିଭ୍ କେସେସ୍। ଜିଲ୍ଲାରେ କରୋନା ଆରୋଗ୍ୟ ହାର 87% ରହିଛି। ପ୍ରଥମ ଥର ପାଇଁ ଜିଲ୍ଲାରେ ଆଜି 200ରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜୁଲାଇ ତୁଳନାରେ ଅଗଷ୍ଟରେ ସଂକ୍ରମଣ କମିବା ସହ ମୃତ୍ୟୁ ହାର ବି ହ୍ରାସ ପାଇଛି। ଏଯାଏ 3ଟି ହସ୍ପିଟାଲରେ 42 ଜଣଙ୍କୁ ପ୍ଲାଜମା ଦିଆଯିବା ପରେ ସେମାନେ ସୁସ୍ଥ ଅଛନ୍ତି। ଗତକାଲିଠାରୁ ଘରକୁ ଘର ବୁଲି ଆରମ୍ଭ ହୋଇଥିବା ସ୍କ୍ରିନିଂ ପ୍ରକ୍ରିୟାରେ ସଂକ୍ରମିତ ହୋଇ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ନିକଟରେ କୌଣସି ନୂଆ ଲକ୍ଷଣ ଦେଖିବାକୁ ମିଳିନାହିଁ। ଏବେ ନୂଆ ସଂକ୍ରମଣ କିପରି ରୋକାଯାଇପାରିବ ତାହା ବଡ଼ ଚ୍ୟାଲେଞ୍ଜ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ ଦୋକାନ ବଜାର ଖୋଲିବା ସମୟ ସକାଳ 5ଟାରୁ ଅପରାହ୍ନ 4ଟା ଯାଏ ପରିବର୍ତ୍ତେ ରାତି 8ଟା ଯାଏ ବଢ଼ାଯିବ। ତେବେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ପଜିଟିଭ ସଂଖ୍ୟା 15,886। ୟା ଭିତରେ ରିକଭର ସଂଖ୍ୟା 13,773। ଏ जो रिकवर रेट କହିବେ, 87% रिकवरी रेट। जो फैटेलिटीज रेट କମ ହେବାର ମେନ୍ ରିଜନ जो ଅଛି, early detection of corona first। ତାକୁ ଆରମ୍ଭରେ जो ଆମର ଡୋର ଟୁ ଡୋର ସ୍କ୍ରିନିଂ ହେଉଛି, ପଞ୍ଚମ ଥର ହେଇଗଲା और ये रेगुलर ଚାଲୁଛି। କଣ୍ଟେନମେଣ୍ଟ ଏରିଆରେ ତ ରେଗୁଲାର ସ୍କ୍ରିନିଂ ଚାଲୁଛି। ତା ଯୋଗୁଁ ସିମ୍ପଟୋମାଟିକ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ, ତାଙ୍କୁ ଟେଷ୍ଟ କରିପାରିଛୁ ଏବଂ ତାକୁ ହସ୍ପିଟାଲରେ ନେଇପାରୁଛୁ।